ଘଟଣାରେ ସତ୍ୟ ବାହାରକୁ ଆସିବା ଦରକାର ଏବଂ କେଉଁଠି ନା କେଉଁଠି ଆମ ସମସ୍ତଙ୍କର ସନ୍ଦେହ ରହୁଛି, କାହିଁକିନା ପୋଲିସ ଯେତେବେଳେ ଇନଭେଷ୍ଟିଗେସନ୍ ଚାଲିଥିଲା ବେଳେ ଗଣମାଧ୍ୟମ କି ଲୋକପ୍ରତିନିଧିମାନଙ୍କୁ କଥା ରଖିବା ପାଇଁ ମନା କରୁଥିଲା, କାହିଁକିନା ଇନଭେଷ୍ଟିଗେସନ୍ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ବି ଇନଭେଷ୍ଟିଗେସନ୍ କ୍ଲୋଜ୍ ହେଇନି। ମୁଁ କହିବାର କାରଣ ଏଇଆ, କାହିଁକିନା ପୋଲିସ ଅଫିସିଆଲି ପ୍ରେସ୍ ମିଟ୍ କରିକି କହିନି ଘଟଣା କ'ଣ ଘଟିଥିଲା। ଟ୍ୱିଟ୍ ଗୋଟେ ଅଫିସିଆଲ ଷ୍ଟେଟମେଣ୍ଟ ନୁହେଁ। ଏବଂ ଆପଣ ଦେଖନ୍ତୁ, ଗତକାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ପ୍ରଥମ ଲୋକ ଯିଏ ଟ୍ୱିଟ୍ କଲେ, ଯିଏ 15 ଦିନ ଧରି ଯେତେବେଳେ ପୀଡ଼ିତା ଜୀବନ ମୃତ୍ୟୁ ସହିତ ସଂଘର୍ଷ କରୁଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମୟ ନଥିଲା ଭୁବନେଶ୍ୱର ଏମ୍ସରେ କି ଦିଲ୍ଲୀ ଏମ୍ସରେ ଦେଖିବା ପାଇଁ। କିନ୍ତୁ ଡେଥର ପ୍ରଥମ ଖବର ସୋସିଆଲ ମିଡ଼ିଆରେ ଛାଡ଼ିଲେ ମୁଖ୍ୟମନ୍ତ୍ରୀ ଏବଂ ତାର ପରବର୍ତ୍ତୀରେ ଘଣ୍ଟେ ଭିତରେ ପୋଲିସ ପ୍ରଶାସନ ତରଫରୁ ସୋସିଆଲ ମିଡ଼ିଆରେ ଗୋଟେ ଲେଖା ଆସିଲା, ସେ ଫେସବୁକ୍ ହେଉ କି ଏକ୍ସ ମାଧ୍ୟମରେ ହେଉ, କି ପୋଲିସ ଘଟଣା ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଏ ଘଟଣାରେ ଆଉ କେହି ଇନଭଲଭମେଣ୍ଟ ନାହାନ୍ତି। ଏବଂ ଆକୁ ଗୋଟେ ପ୍ରେସରାଇଜ୍ କରାଗଲା ଗଣମାଧ୍ୟମରେ କି ସୋସିଆଲ ମିଡ଼ିଆରେ ଆ ଉପରେ କେହି ଚର୍ଚ୍ଚା ନ କରିବା ପାଇଁ। ଯେଉଁ ପୋଲିସ ଆଗରୁ ଏ କଥାକୁ ଯେହେତୁ ଇନଭେଷ୍ଟିଗେସନ୍ ଜାରି ରହିଛି କଥା ରଖୁନଥିଲା, ତୁରନ୍ତ କେମିତି ଇମିଡ଼ିଏଟଲି ଟ୍ୱିଟ୍ କଲା, ଯେତେ ପର୍ଯ୍ୟନ୍ତ ସେ ଅଫିସିଆଲି ତାଙ୍କର ପ୍ରେସ୍ ମିଟ୍ ହେଇନି କ'ଣ ଇନଭେଷ୍ଟିଗେସନ୍ ହେଇଛି କ'ଣ ହେଇଛି, ତା ଆଗରୁ ଟ୍ୱିଟ୍ କରିଦେଲା। ଏବଂ ତା ଦେହରେ କାହାକୁ ଟ୍ୟାଗ୍ କଲେ? CMO Odisha, ମାନେ ଚିଫ୍ ମିନିଷ୍ଟରଙ୍କ ଅଫିସକୁ ଟ୍ୟାଗ୍ କରାଗଲା। ଏବଂ ତାପରେ ଦେଖନ୍ତୁ, ଘଟଣା ଘଟିବା ପରେ ମଧ୍ୟ ଆଜିକୁ ହେଇଗଲାଣି ବୋଧେ ଘଟଣାର ପାଖାପାଖି ଟ୍ୱିଟ୍ କରିବାର ଯଦି ଆମେ ଦେଖିବା, ପୋଲିସର ଟ୍ୱିଟ୍ର ଘଟଣାକୁ ଯଦି ଦେଖିବେ, ପାଖାପାଖି 40 ଘଣ୍ଟା ହେଇଗଲାଣି। ଏଯାଏଁ ମଧ୍ୟ ପୋଲିସ ଗଣମାଧ୍ୟମକୁ ପ୍ରେସ୍ ମିଟ୍ କରିନାହିଁ କି କ'ଣ ଇନଭେଷ୍ଟିଗେସନ୍ ହେଇଥିଲା, କ'ଣ ରିପୋର୍ଟ ହେଇଛି, ସେ ରିପୋର୍ଟ ମଧ୍ୟ ଆପଣଙ୍କୁ ଦେଇନାହିଁ। ତ ଇଏ ତ ନିଶ୍ଚିତ ରୂପେ ଗୋଟେ ସନ୍ଦେହ ରହିବ, ଖାଲି ଆମର ନାହିଁ, ଓଡ଼ିଶାବାସୀଙ୍କର ରହିଛି। ଇଏ ସରକାର, ବିଜେପି ସରକାର ଏଇଠି ସରକାର ଗଠନ କରିଛି, ଇଏ ଲୋକଙ୍କ ସରକାର କହିକି ଇଏ ଲୋକମାନଙ୍କ ସହିତ ରହିବ। ଲୋକମାନଙ୍କୁ ବି କହିବା ଦରକାର, ଲୋକମାନଙ୍କ ସାମ୍ନାରେ ଉତ୍ତର ରଖିବା ଦରକାର କି ଆକ୍ଚୁଆଲି କ'ଣ ଘଟଣା ଘଟିଥିଲା। ଏବଂ ପୀଡ଼ିତାର ଦେହାନ୍ତ ପରେ ଇମିଡ଼ିଏଟଲି ପୋଲିସ କହିବା କି ଆ ଦେହରେ କେହି ଇନଭଲଭମେଣ୍ଟ ନାହାନ୍ତି, ଇଏ 15 ଦିନ କ'ଣ ତଦନ୍ତ କରୁଥିଲେ, ଘାସରେ କ'ଣ ଖୋଜୁଥିଲେ?